ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛନ୍ ସମସ୍ତେ ଭଲ ଥିବେ। ବଡ଼ ବଡ଼କା ମାନଙ୍କୁ ଜୁହାର ଆଉ ସାନ ମାନଙ୍କୁ ଢେର ସାରା ପ୍ୟାର। ଆଜି କିଛି ରେସିପି ନେଇ ଆନିଛେ ଗୋଟେ ନୂଆ ଜିନିଷଟେ, ଯେନ୍ଟା ଆମେ ଘରେ ବନେଇ ପାରମା ଆଉ ଇ ମାସେ ଆମର ଦରକାରୀ ଇଏ ସେଇଟା। ତ ସେ ଜିନିଷଟା ବନାଲା ବେଲକେ ବତାବି କାଣା ଏ, ଆଉ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଉ ଘରେ ଥିବାର କେତେଟା ଜିନିଷ କି ପାଖେ ମିଲି ଯାଉଥିବାର କେତେଟା ଜିନିଷ, ସେଥିରେ ଆମେ ବନାମା। ତ ଏନ୍ତା କିଛିଟା ବନେଇଛେ ମୁଇଁ, ତ ଆଜି ଗୋଟେ ସେୟାର କରିବି। ଦେଖିବି ଯଦି ଆପଣମାନକେ ଭଲ ଲାଗୁଛେ ହେଲେ ଆଉ ଯେନ୍ ବନେଇଛେ ସେଗୁଡ଼ା ବି ସେୟାର କରିବି। ଏଇଟା ମୁଇଁ କାଲି ବନେଇଥିଲି, ତ କାଲି ତ ଆଉ ସେୟାର କରି ନି ହେଇ କାଲି, କାହିଁକି କାଲି ମୋର ଅଲଗା ଭିଡ଼ିଓ ଯାଇଥିଲା, ତ କାଲି ସେୟାର ନାଇଁ କରି ଆଜି ସେଇଟା ଇଏ କରୁଛେ। ଆଉ ଆପଣମାନକେ ଯଦି ପସନ୍ଦ ଆସିଲା କହିଲେ ଏନ୍ତା ଆହୁରି ଭିଡ଼ିଓ ନେଇକରି ଆସିବି। ତ ସମସ୍ତଙ୍କର ଭିତରେ ତ କିଛି ନା କିଛି କଲା ଥିସି। ଏଇଟା ଗୋଟେ ଦାଦା କହିସନ୍ ମୋର୍, ଯିଏ ୟୁଟ୍ୟୁବରୁ ହିଁ ମାନେ ସେ ଚିହ୍ନା ହେଇଛନ୍। ଆଉ ସେ ଦାଦା କହିସନ୍ କି କବି ହଉ କି କଳାକାର ହଉ କି ଯେନ୍ସି ବି କଲା, ମାନେ ସମସ୍ତଙ୍କର ଭିତରେ ଲୁକାୟିତ ହିସାବରେ ଥିସି। ଆଉ ଏଇ ଜିନିଷଟା ବନାବାଟା ବି ଗୋଟେ କଲା। ତ କିଏ ନିଜର କଲାକେ ବାହାର କରି ପାରସି ଆଉ କିଏ କାହାର କଲାଟା ଲୁକାୟିତ ହିସାବରେ ରହିଯିସି, ମାନେ ଦବିକିନା ରହିଯିସି। ତ ଦେଖୁନ୍, କିଛି କେନ୍ସି ଟାଇମ୍ରେ ଆମକେ ଆମ ନିଜର ଭିତରେ ଥିବାର କେନ୍ସି କଲାକେ ବାହାର କରବାର କଥା। ତ ଚାଲୁନ୍ ସେ କଲା କାଣା ଦେଖାମା ଆଉ କାଣା ମୁଇଁ ବନଉଛେଁ ଦେଖାମା। ଆଉ ଆଗକେ ଦେଖାବି କେନ୍ତା କରି କେନ୍ତା ବନଉଛେଁ ମୁଇଁ। ଆଉ ଯଦି ଭଲ ଲାଗଲା କହିଲେ କମେଣ୍ଟ କରିବେ, ମୁଇଁ ଆହୁରି ସେ ଟାଇପ୍ର ଭିଡ଼ିଓ ନେଇକରି ଆସିବି। ତ ପହିଲେ ବନାମା ଚାଲୁନ୍। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗୁଛି କି ଲାଇକ୍ କରିଦେବେ, କମେଣ୍ଟ କରିବେ, ଆଉ ନୂଆ ହେଇକରି ଆସିଛନ୍ ହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଯେନ୍ ଥିସି କିନି ବେଲ୍ ଆଇକନ୍ ସେଟା ବି ଦବେଇ ଦେବେ, ଯାହାଦ୍ୱାରା କି ମୁଁ ଯେନ୍ ବି ଭିଡ଼ିଓ ଯେତେବେଲେ ବି ଛାଡ଼ବି କିନି ଆପଣଙ୍କର ପାଖକେ ନୋଟିଫିକେସନ୍ ଆସିଯିବା। ଆଉ ନୋଟିଫିକେସନ୍ ବେଲ୍ରେ କିନି ତିନିଟା ଆଇକନ୍ ରହିସି, ତ ସେତିକିନି ଅଲ୍କେ ଦାବି ଦେଇଥିବେ, କାହିଁକି ମୋର ସବୁ ଭିଡ଼ିଓ ଯାଇପାରବା, ନହେଲେ ନିଜେ। ଆଉ ଗୋଟେ କଥା, ଯଦି ଆପଣଙ୍କର ପାଖକେ କିନି ମୋ ନୋଟିଫିକେସନ୍ ନି ଯିବାର ହେଲେ, କେତେ ଜଣ କହୁଥିଲେ ନୋଟିଫିକେସନ୍ ନି ଯିବାର କହିକିରା, ଯଦି ନି ଯିବାର ହେଲେ କିନି ଆପଣମାନେ ଅନସବସ୍କ୍ରାଇବ୍ କରିକିରା ଆଉ ଥରେ ସବସ୍କ୍ରାଇବ୍ କରିଦଉନ୍, ଯାହାଦ୍ୱାରା କି ସବୁ ନୋଟିଫିକେସନ୍ ଯିବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ କି ଆଜି ଆମେ କାଣା ବନଉଛୁଁ ଯେ ସିଧା ବନାଲା ବେଲେ ଦେଖମା, ଆଉ କାଣା ଯେ ଆପଣମାନେ ଦେଖିକିରା ହିଁ ଜାନି ପକାବେ। ତ ଷ୍ଟାର୍ଟ କର୍ମା।
ଇଟା ବନାବାର୍ ଲାଗି ଆଜି ମୁଇଁ ନେଇଛି ଏଇଟା ମୋତି ଦୁଇ ପ୍ରକାରରେ, ତାପରେ ଯେନ୍ ରୋଲି ସୂତା ଆଉ କଇଁଚି ନେଇଛେ ସୂତା କାଟବାର୍ ଲାଗି। ତ ବନାବା ଷ୍ଟାର୍ଟ କର୍ମା। ଦେଖୁନ୍, ସୂତା ମୋତେ ଯେତ୍କି ଲମ୍ବା ଦରକାର, ଆପଣକେ ଯେତ୍କି ଲମ୍ବା ଦରକାର ସେଇ ହିସାବରେ କାଟବେ। ମୁଇଁ ମୋର୍ ହିସାବରେ ଲମ୍ବା କାଟୁଛେଁ। ତ ଏଟାକେ ଦୁଇ ପୁରିଆ କରିକିରା କିନି ମୁଇଁ ସୁଜିଥି ପହିଲେ ପସେଇଦେବି। ଆଉ ଦୁଇଟା ସୂତା କାଟିଛେ, ଆଉ ଦୁଇଟା ସୂତାରେ ଦୁଇଟା ସୁଜି ପସେଇଦେବି। ଦେଖୁନ୍, ଦୁଇଟା ସୂତା ଇଏ କରିଛେ। ଏଇଟାକେ ସମାନ କରିକିରା କିନି ମାନେ ଟିକେ ଛାଡ଼ିକିନା ଗଣ୍ଠି ପକେଇଦେବି। ଆପଣ ସେ ହିସାବରେ ଦେଖିବେ ଆପଣକେ କେତେ ବଡ଼ ରାକ୍ଷୀ ବନାବାର ଅଛି, କେତେ ଲମ୍ବା, ସେ ହିସାବରେ ଏନ୍ତା ଗଣ୍ଠିଟେ ପକେଇଦେବେ। ଆଉ ଆପଣଙ୍କର ପାଖେ ଅଲଗା ଅଲଗା କଲର୍ର ଯଦି ମୋତି ଅଛି ତ ସେଥିରେ ବି ବନେଇ ପାରବେ। ଆଉ ମୋର୍ ପାଖେ କିନି ଏଇଟା ମୁଇଁ ବ୍ଲାଉଜ୍ ସିଲାଲା ବେଲକେ ଯେନ୍ ରଖିଥିଲି ମୋତି ସେଟା ଅଛି, ତ ଏଥିରେ ମୁଇଁ ବନେଇକିରି ଆପଣମାନକେ ଦେଖଉଛେ। ଆଉ ଇନେ ହେନ୍ତା ନି ବି ମିଲେ ଅଲଗା କିଛି, ମାନେ ଭଲ ଅଲଗା କଲର୍ ଅଲଗା ଡିଜାଇନ୍ ବାଲା ମୋତି, ତ ଏଥିରେ ହିଁ ମୁଇଁ ବନଉଛେ। ତ ଦେଖୁନ୍, ଏଥି ପହିଲେ ଗୋଟେ ମୋତି ଭରିଦେବି ଏନ୍ତା ଗୋଟେ ସୁଜିରେ, ଗୋଟେ ସୂତାରେ କହୁନ୍, ଆଉ ତାରପରେ ଆଉ ଗୋଟେ ସୂତାଟା, ଆଉ ଗୋଟେ ଯେନ୍ ସୁଜି ଅଛି ସେଟାକେ ଭରିକିନା ଘିଚିଦେବି, କାହିଁକି ଦୁହି ଆଡ଼ୁ କ୍ରସ୍ ଇଏରେ ମୋତିଟାକେ ଭରବାର ଅଛି। ଏଇଟା ଇଆଡ଼େ ସିଆଡ଼େ ହଉଛେ ଟିକେ, ମୁଇଁ କାଣା ଗୋଟେ ଜକେଇ ଦେସି, ନହେଲେ ନାଇଁ ସେଲୋ ଟେପ୍ ଟିକେ ଲଗେଇ ଦେସି। ସେଲୋ ଟେପ୍ ଟିକେ ଲଗେଇଦେଲେ ଇଆଡ଼େ ସିଆଡ଼େ ସୂତା ନି ହୁଏ, ଆରାମସେ ବନବା। ଦେଖୁନ୍, ଏଇଟା ମୁଇଁ ସେଲୋ ଟେପ୍ ଟିକେ ଲଟକେଇ ଦେଲି ନା, ଆଉ ଟିକେ ଲଟକେଇ ଦେବି, ଯେନ୍ତାକି ଟିକେ ଟାଇଟ୍ ହେଇକିରା ରହେବା, ଇଆଡ଼େ ସିଆଡ଼େ ମୋତି ନି ହେବା। ତ ମୁଇଁ ଆଜି ବନଉଛେ ରାକ୍ଷୀ। ତ ସମସ୍ତେ ତ ଏଖେନ୍ ସମସ୍ତଙ୍କର ଦରକାର ରାକ୍ଷୀ।
ରାକ୍ଷୀ ପୁନି ଆସୁଛେ। ଆଉ ଇ ବର୍ଷ କିନି ମୋର୍ ଛୁଆମାନଙ୍କର ପହିଲ ରାକ୍ଷୀ ଏ, ମୋର୍ ବାବୁର ଖାସ୍ କରି। ତ ଏନ୍ତା ପରିସ୍ଥିତିରେ ବାହାରୁ ରାକ୍ଷୀ କିନବାରଟା ଠିକ୍ ନି ବୋଲେ ମୁଇଁ ଭାବଲି କି ଘରେ ବନାସି କହିକିନା। ତ ଯେତେବେଲେ ବି ଘରେ ବନଉଛେଁ ତ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରସି କହିଲି। ଦେଖିଲି, ମୋତେ ଭଲ୍ ଲାଗଲା, ଭଲ୍ ବନଲା ବୋଲେ ଭାବଲି ସେୟାର କରସି ଆପଣମାନଙ୍କ ସାଙ୍ଗେ ରାକ୍ଷୀ। ଯଦି ଆପଣମାନକେ ବି ଭଲ୍ ଲାଗ୍ବା ହେଲେ ଆପଣମାନେ ବି ନିଜ ଛୁଆମାନଙ୍କର ଲାଗି କି ନିଜ ଦାଦା ଭାଇମାନଙ୍କର ଲାଗି ବନେଇ ପାରବେ। ତ ଦେଖୁନ୍, ମୁଇଁ ପହିଲେ ଗୁଟେ ମୋତି ଭରିଥିଲି, ତାରପରେ ଏଖେନ୍ ଦୁଇଟା ମୋତି ଭରିଛେଁ। ଏନ୍ତା ତାରପରେ ତିନିଟା, ତାରପରେ ଚାରିଟା କରିକିରା କିନି ମାନେ ବଢ଼ାତେଲ୍ ଯିବି। ଏନ୍ତା ପହିଲେ ବଢ଼ାତେଲ୍ ଯିବି ଗୁଟେ ଗୁଟେ କରିକିନା, ତାପରେ ଏଇଟା କମାତେଲ୍ ଯିବି। ଆଉ କିନି ଏଇଟା ବର୍ଫି ଡିଜାଇନରେ ବହୁତ ସୁନ୍ଦର ରାକ୍ଷୀ ବନେଇଛେ ମୋର୍। ତ ଆପଣମାନେ ବି ବନେଇକିରା ଦେଖିବେ ନିଜର ଭାଇମାନଙ୍କର ଲାଗି। ଆଉ ଯେନ୍ କିନି ଏଖେନ୍ ବାହାରକେ ଯିବେ ଘିନବାର୍ ଲାଗି, ତାପରେ କହେସନ୍ ନା ଅଧା ରାକ୍ଷୀ ଚାଇନିଜ୍ ରାକ୍ଷୀ ବି ଥିସି କହିକିରା। ତ ହେତାନୁ ବେଟର୍ କାଁଜେ ଆମେ ଘରେ ନି ବନେଇ ପକାମା? ଯଦି ପାଖେ ଦୋକାନରେ, ଦୋକାନ ମାନଙ୍କରେ ତ ମୋତି ଫୋତି ମିଲିଯିବା ନା। ତାପରେ ଘରେ ଆମର ଏକ୍ସଟ୍ରା ଇଏରେ ଇ ରୋଲି ସୂତା ରହେସି, ପୂଜା ଲାଗି ଆମେ ରଖିଥିସୁଁ, ଏକ୍ସଟ୍ରା ନୂଆଟା ଥିବା କି ପୂଜା ଦୋକାନରୁ ମିଲି ବି ଯିବା। ଏଇଟା ମାନେ ଯଦି ଗୁଟେ ପ୍ୟାକେଟ୍ କେତେ ମୋତି ଆନି ଆସିଲେ କହିଲେ ଆରାମସେ ଆପଣଙ୍କ ତିନି ଚାରିଟା ରାକ୍ଷୀ ହେଇଯିବା। ତାପରେ ରୋଲି ସୂତା ତ ହେନ୍ତି ହିଁ ଗୁଟେର ଅଧାର ଅଧା ବି ନି ସରେ, ଆରାମସେ ବନିଯିବା। ସମସ୍ତଙ୍କ ଘର ସମସ୍ତଙ୍କ ଲାଗି ରାକ୍ଷୀ ଆରାମସେ ବନିଯିବା। ଦେଖନ୍ତୁ କେଡ଼େ ସୁନ୍ଦର ବନୁଛି ଯେ। ଏଖେନ୍ ଯେନ୍ 5 ନମ୍ବର ଲାଇନ୍ଟା ମୁଇଁ ଭରବି କିନି, ପହିଲେ ଧଲା ମୋତି ଦୁଇଟା ଆଉ ତାରପରେ କିନି ଗୋଟେ ଗୋଲ୍ଡେନ୍ ମୋତି ଭରବି। ତ ଗୋଲ୍ଡେନ୍ ମୋତିଟା ମୁଇଁ ମଝିରେ ଭରବି, ତ ସେଟା ଗୋଟେ ମାନେ ଭଲ୍ ଟିକେ ଡିଜାଇନ୍ ଆସ୍ବା କହିକିନା, ଭଲ୍ ଟିକେ ଦିଶବା କହିକିନା। ନହେଲେ ପ୍ଲେନ୍ରେ ବି ମୁଇଁ ବନେଇଛେ, ଆପଣମାନକେ ଦେଖାବି। ତ ଦେଖୁନ୍, ପହିଲେ ଧଲା ମୋତି ଦୁଇଟା, ତାପରେ ଗୋଲ୍ଡେନ୍ ମୋତି, ତାପରେ ଫେର୍ ଧଲା ମୋତି ଦୁଇଟା ଦେଇକିରା ମୁଇଁ ଇଏ କରିଛେ। ତ ସବୁ କେନ୍ତା ଫେର୍ ଆଉ ଥରେ ଇଏ କରିକିରା ଭରି ପକାବି। ଏନ୍ତା କରିକିରା ବହୁତ ସହଜରେ ଆଉ ବହୁତ ବଢ଼ିଆ ହିସାବରେ ବନଉଛେ। ଆଉ ସମସ୍ତଙ୍କେ ତ ସିଲେଇ କରବାର୍ କି ଏନ୍ତା କିଛି ମାନେ ବନାବାର୍ ସଉକ୍ ଥିସି, ତ କାଁଜେ ଆମେ ଆମର୍ ନିଜର୍ ଲୋକମାନଙ୍କର୍ ଲାଗି କିଛି ନି ବନାମା? ଦେଖୁନ୍, ଏଖେନ୍ କିନି ଇଟା ମାନେ ଏଖେନ୍ କମାତେଲ୍ ଯିବି। ପହିଲେ ଯେନ୍ତା ବଢ଼ାତେଲ୍ ଗଲି, ହେନ୍ତା କମାତେଲ୍ ଇଏ କଲି। ଦେଖୁନ୍, ଏଇଟା କମେଇ କମେଇକିରା ମୁଇଁ ଲାଷ୍ଟ ଯାକେ ଆନି ଆସିଛେ, ମାନେ ଦୁଇଟା ହେଇଯାଇଛେ। ଏଖେନ୍ ଲାଷ୍ଟ ଗୁଟେଟା ଭରବି। ଆଉ ଏ ଗୁଟେ ଭରଲା ପରେ ଏଟାକେ ଆମେ ବାନ୍ଧିଦେମା। ଆମର୍ ରାକ୍ଷୀ ପୁରା ରେଡ଼ି। ସିମ୍ପଲ୍ ଆଉ ସୁନ୍ଦର ହେଇଛି କିନି? ଯଦି ଆପଣ ଇତାନୁ ଆଉ ଟିକେ ବି ଡେକୋରେଟ୍ କରବାର୍ ଲାଗି ଚାହିଁବେ ହେଲେ ବି କରିପାରବେ, ଆଉ କିଛିଟା ମୋତି ସେ ଜାଗାରେ ଦେଇକିନା। ତ ଯେନ୍ତା ଚାହିଁବେ ସେନ୍ତା ହେଇପାରବା ନିଜର ଇଏ ହିସାବରେ। ତ ଏଖେନ୍ ମୁଇଁ ଗଣ୍ଠିଟେ ପକେଇ ଦଉଛେଁ। ରାକ୍ଷୀ ମୋର ରେଡ଼ି ହେଇଗଲା, ଖାଲି ସୂତାଟାକେ ଆମର କାଟବାର ଅଛି। ତ ମୁଇଁ ଉପକେ ଦେସି ପହିଲେ ଯେନ୍ ଇଏଟାକେ, ଯେନ୍ ସେଲୋ ଟେପ୍ ଲଗେଇଥିଲି ତାକେ ଅଲଗେଇ ଦେସି, ଆଉ ତାରପରେ ଏଇଟାକେ ସମାନ କରିକିରା କାଟିଦେବି। ଦୁଇ ସାଇଡ଼୍ରୁ ସୂତାଟା ଯେନ୍ତା ସମାନ ହେବା ସେନ୍ତା କାଟିଦେବି। ଦେଖନ୍ତୁ, ରାକ୍ଷୀଟା କେତେ ସୁନ୍ଦର ହେଇଛି ଯେ। ଆଉ ମୁଇଁ ଯେନ୍ ବାକି ବନେଇଛେଁ ସେ ରାକ୍ଷୀ ବି ଦେଖଉଛେଁ ଆପଣକେ, ଆଉ ହାତେ ବି ରଖିକିରା ଦେଖଉଛେଁ, ଦେଖୁନ୍। ତ ଆପଣମାନେ ବନେଇକିରା ଥରେ ଦେଖିବେ, କେନ୍ତା ଲାଗଲା ଯେ କହିବେ। ଆଉ ଯେନ୍ତା କରି ବି ଯଦି ବନଉଛନ୍ ହେଲେ କିନି ଫଟୋ ଟିକେ ପ୍ଲିଜ୍ ପଠାବେ, ମୋତେ ବହୁତ ଖୁସି ଲାଗ୍ବା। ଆଉ ଦେଖୁନ୍, ମୋ ତିନିଟା ରାକ୍ଷୀ ରେଡ଼ି ହେଇଯାଇଛେ। ଆଉ ସବୁନୁ ଛୁଟକୁ ରାକ୍ଷୀଟେ ଦେଖୁନ୍, ଏଇଟା ମୋ ଶ୍ଲୋକୁ ଲାଗି। ତ ଆଜିର ଭିଡ଼ିଓ ଇନେ ରଖୁଛେଁ, ଫେର୍ ଭେଟ ହେମା କାଲି ଆଉ ଗୋଟେ ଡିଜାଇନରେ। ତ ଆଜିର୍ ଲାଗି ରହିଲି,